ପ୍ରତିଯୋଗିତା ଚାଲିଛି, ବ୍ୟବସାୟ ଚାଲିଛି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଉପସ୍ଥାପକ କୃଷ୍ଣ କୁମାର ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଫ୍ରେଣ୍ଡସ୍, ଆସନ୍ତୁ ଆମେ ସାକ୍ଷାତ କରିବା ପୁଣି ଥରେ ବଡ଼ ଭାଇ, ଯାହାଙ୍କ ସହିତ ମୁଁ ଅନେକ ଦିନ ଧରି କାମ କରିଥିଲି। ଆମ ଅନୁଷ୍ଠାନ ଥିଲେ କୋଣାର୍କ ଗଣନାଟ୍ୟର ସେଇ କମେଡି କିଙ୍ଗ ପଦ ରାଉତ। ପଦ ଭାଇ ବର୍ତ୍ତମାନ ଅଛନ୍ତି ଯାତ୍ରା ଦୁର୍ଗା ମନ୍ଦିର, ଆଉ ବ୍ୟାକ୍ ସାଇଡ୍ ଦୁର୍ଗା ମନ୍ଦିର ଗାଡ଼ି ମଧ୍ୟ ଅଛି। ଆଉ ଭାଇଙ୍କ ପାଖରେ ମୁଁ ଆସିକି ପହଞ୍ଚି ଯାଇଛି। ଭାଇ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ଦିନ ପରେ ଭାଇଙ୍କ ସହ ଦେଖା ସାକ୍ଷାତ। ଭଲ ଅଛନ୍ତି ତ?
ବହୁତ ଭଲ।
ଏ ପୁରା କ୍ୟାପ୍ ଫ୍ୟାପ୍ ମାରିକି।
ନାଇଁ, ଆଜି ଗୋଟେ ଆଜି ଯାତ୍ରା ଚାଲିଛି ତ ଡିଏସପି ଦୁର୍ଗା, ସେ ନାଟକର ଗୋଟେ ଚରିତ୍ର ଅଛି, ସେ ଚରିତ୍ରରେ ଅଭିନୟ କରୁଥିଲି ତ।
ମତେ ଲାଗିଲା ଯେମିତି ବଦନାମ ହେଲି ତୋରି ପାଇଁ, ସେଥିରେ ଯୋଉ ଆମର ଟୁରିଷ୍ଟ ଗାଇଡ ଆସୁଛନ୍ତି, ଆଉ ଏଇ ଟାଇପ ର ଟିକେ ଅଲଗା ଚରିତ୍ର ରହିଛି।
ସେ ନାଟକ ଅଲଗା, ଏ ନାଟକ ଅଲଗା।
ଆଚ୍ଛା, କମେଡି କୋଉ ନାଟକର କମେଡି ସିନ୍ ଟିକେ ଭଲ ଲାଗୁଛି ଅଡିଏନ୍ସ ମାନଙ୍କୁ?
ଗୋଟେ ନାଟକର ପାର୍ଟ ଅଛି, ନୂଆ ନାଟକର, ସେଟା ଆସନ୍ତାକାଲି ହବ।
କଣ ନାଟକ ନା?
ନାଟକ ନାଁ ହଉଛି ସ୍ୱାମୀ ଖୋଜିବାକୁ ସ୍ୱର୍ଗକୁ ଯିବି। ଅବଶ୍ୟ ନାଟକର ଚରିତ୍ର ଗୋଟେ ଅଛି, ଖଳନାୟକ ଚରିତ୍ର, ମତେ ଜାଣିଥିବ ତ।
ଖଳନାୟକ?
ହଁ, ମାନେ ଘରଭଙ୍ଗା ଆଉ।
ଘର ଭଙ୍ଗା ମାନେ ଘର ଭଙ୍ଗା ଟାଉଟର ଚରିତ୍ର ରହିବା ସ୍ୱାଭାବିକ।
ହଁ, ଗୋଟେ ମାମୁଁ ଚରିତ୍ର ଆଉ ମାମୁଁ ତ ଆଉ।
ମାମୁଁ।
ହଁ।
କୋଣାର୍କର ତ ବହୁ ନାଟକର ଘର ଭାଙ୍ଗିଲ।
ହଁ, ବହୁ ମାମୁଁ ବି ହେଇଛି।
ବହୁ ମାମୁଁ ହେଇଛ?
ହଁ।
ବହୁ ମାଡ ମଧ୍ୟ ଖାଇଛ?
ହଁ, ମାଡ଼ ମଧ୍ୟ ଦେଇଛି।
ମାଡ ଦେଇଛ?
ହଁ, କିଏ ପୋଛିଦବ ଆଖିରେ ଲୁହ?
ହଁ, ଆଉ ସବୁଠୁ ବଡ କଥା, ଆଖି ଅବୁଝାକୁ ଲୁହ ବୁଝା ନାଟକରେ ଦୈତାରୀ ପଣ୍ଡାଙ୍କୁ, ଦୈତାରୀ ନନାଙ୍କୁ ଚପଲରେ ମାରୁଛନ୍ତି।
ହଁ, 19 ପାହାରେ।
19 ପାହାର।
ଏଟା କାଉଣ୍ଟିଂ ପାହାର।
କାଉଣ୍ଟିଂ ପାହାର।
ନିର୍ଦ୍ଦେଶକ କହିছে ଏଇ କାଉଣ୍ଟିଂ ରେ 19 ପାହାରେ ପିଟିବ।
ଦର୍ଶକ ମାନେ ଉତ୍ତ୍ୟକ୍ତ ହେଇଛନ୍ତି, କମେଡିଆନ ଦୈତାରୀ ପଣ୍ଡାକୁ ଚପଲରେ ମାରୁଛନ୍ତି।
ହଁ।
ଆଉ ଏ ଖବର ଆମ ପାଖରେ ମଧ୍ୟ ପହଞ୍ଚିଛି, କାରଣ ଦୈତାରୀଙ୍କ ସମସ୍ତେ ଫ୍ୟାନ, ସେମାନେ ସହି ପାରୁନାହାନ୍ତି। ଦୈତାରୀଙ୍କୁ ଆପଣ ମାରୁଛନ୍ତି, ଇଏ କରୁଛନ୍ତି।
ସେଥିପାଇଁ ମତେ କ୍ଷମା କରିବେ, ଆଉ କଣ କରିବି, ଚରିତ୍ର ମାରିବାକୁ ପଡିବ।
ଆମେ ଭିଡିଓ ଆଗକୁ ବଢିବା ପୂର୍ବରୁ ପଦ ଭାଇଙ୍କ ମୁହଁରୁ ଗୋଟେ ଡାଇଲଗ ଶୁଣିବା, ସ୍ପେଶାଲି ଯୋଉ ଘର ଭଙ୍ଗା ଟାଉଟର ସ୍ୱାମୀ ଖୋଜିବାକୁ ସ୍ୱର୍ଗକୁ ଯିବି ନାଟକ ଯାତ୍ରା ଦୁର୍ଗା ମନ୍ଦିରର।
ଆଚ୍ଛା କହିଲୁ ମମତା, ମୋର ସେ ପିଲାଟି ତା କଥା ମନେ ପଡୁନାହିଁ ଯେ, ହେଲେ ବେଳେ ବେଳେ ମୋ ମନେ ପଡିଯାଉଛି ସେଇ ଛୁଆ ଦିଟାଙ୍କ କଥା। ଆଚ୍ଛା କହିଲୁ ମମତା, ତୁ ସେ ଯାଆଁଳା ପିଲା ଦିଟାକୁ ଛାଡିଦେଇ ଆସିଲା ପରେ ସେମାନଙ୍କ କଥା ତୋର କେବେ ମନେ ପଡେ? ସେ କହିବ ନା, ମନେ ପଡେ ନାହିଁ। ତମେ ମତେ ସେ କଥା ମନେ ପଡିବ ନା? ନାଇଁ, ମୁଁ ମନେ ପକଉନି। ସେ ପିଲା ଦିଟାକୁ ଛାଡ଼ିଦେଇ ସାରିଲା ପରେ ତତେ ମୁଁ ଏଠି ବାହା କରେଇଦେଲି, ତୁ ଏଠି ବାହା ହେଇକି ରହିଲୁ। ଆଉ ଏଠି ଗୋଟେ ବାହା ହେଇ ରହିସାରିଲା ପରେ ଆଉ ପିଲା ଜନ୍ମ କରିବାକୁ ମନ କଲୁନୁ, ସେଇଥିପାଇଁ ତୁ ଫ୍ୟାମିଲି ପ୍ଲାନିଂ ଅପରେସନ ହେଇଗଲୁ। କଥା ମୁଁ ଜାଣେ, ହେଲେ ଟିକେ ମୋ କଥା ବୁଝ। ଏ ମୋ ଝିଅଟାକୁ ଟିକେ କୋଉଠି ଚାକିରି ଫାକିରିରେ ଲଗେଇଦେ। ତମ ଝିଅ କଣ କରୁଛି? ମୋ ଝିଅ କହନା ତୁ, ଦି ତିନି ଥରରେ ମେଟ୍ରିକ ଖଣ୍ଡକ ପାସ୍ କଲା। ପାସ୍ କରିସାରିଲା ପରେ ଯେମିତି ସିଏ କଲେଜରେ ପାଦ ପକେଇଛି, ମଲା ତ ଆଉ, ମଲା ତ ଆଉ, ଲଭ୍ କରିକି ବାହା ହେଇ ପଇଲା ଆଉ।
ଝିଅ କିଏ ହେଇଛନ୍ତି ଏଥିରେ?
ଚିନା।
ଜିନ୍ନା। ଆଉ ସେ ବାହା ହଉଛନ୍ତି କାହାକୁ?
ସେ ଗୋଟେ ପିଲାକୁ ବାହା ହେଇଯାଉଛି।
ଆଉ କଣ କଣ ସବୁ ନାଟକ ରହିଛି ଭାଇ ଯାତ୍ରା ଦୁର୍ଗା ମନ୍ଦିରର ଏଇ ବର୍ଷ?
ଏ ବର୍ଷ ମୋର ମାତ୍ର 3 ଖଣ୍ଡ ନାଟକର ପାଠ ଅଛି, ଚରିତ୍ର ଅଛି, ଆଉ ନାହିଁ। ପୁରୁଣା ନାଟକ ତା ଦେହରୁ ଖଣ୍ଡେ ଯେ ଆମର କାନ୍ଦନା ଲୁହ ସରିଯିବ, ସେଥିରେ ଗୋଟେ ମାମୁଁ ଚରିତ୍ର ଅଛି ଭଲ। ତାପରେ ଆଉ ଗୋଟେ ନାଟକ ହଉଛି ଆମର ସ୍ୱାମୀ ଖୋଜିବାକୁ ସ୍ୱର୍ଗକୁ ଯିବି, ସେ ନାଟକରେ ବି ଚରିତ୍ର ଭଲ।
ନାଇଁ, ବର୍ତ୍ତମାନ ଗୋଟିଏ ଅନୁଷ୍ଠାନରୁ ଆଉ ଗୋଟେ ଅନୁଷ୍ଠାନରେ ଆସିକି ଅଭିନୟ କରିସାରିବା ପରେ ନୂଆ ଅନୁଷ୍ଠାନରେ ନୂଆ କଳାକାରଙ୍କ ସହ କାମ କରୁଛନ୍ତି, କେମିତି ଲାଗୁଛି, ଯେହେତୁ ଦୀର୍ଘ ଦିନ ସହିତ ଗୋଟେ ଅନୁଷ୍ଠାନରେ ଆପଣ ଜଡ଼ିତ ଥିଲେ?
ନାଇଁ, ସେମିତି କିଛି ନାହିଁ। କଳାକାର ତ ସବୁଆଡ଼େ ସମାନ। ଓ ସେ ସିନିୟର ଥିବେ କି ଜୁନିୟର ଥିବେ, ଏଠି ବି ସିନିୟର ଅଛନ୍ତି, ସେଥିପାଇଁ ମୋର କିଛି ଅସୁବିଧା ହୁଏନି, ମୁଁ କିଛି ଫିଲ୍ କରେନି। କାରଣ ମୁଁ ମୋ କର୍ମଟାକୁ ସବୁବେଳେ ପାଇଁ ଗୁରୁତ୍ୱ ଦିଏ। ମତେ ଯୋଉ ଚରିତ୍ର ମିଳିଛି, ମୁଁ ସେ ଚରିତ୍ରଟାକୁ କେମିତି ନିଖୁଣ ହିସାବରେ ଲିଭେଇବି ସେ ଚିନ୍ତା ମୁଁ କରେ। ଆଉ କଳାକାର ତ ସମାନ, ସବୁ କଳାକାର ସେଠି କରୁଥିବେ, ଏଠି କରିବି ନାହିଁ।
ଆରପଟେ ପଡିଛି କୋଣାର୍କ, ଏପଟେ ପଡିଛି ଦୁର୍ଗା ମନ୍ଦିର, ପାଖାପାଖି। ଆଉ ଦୁଇଟି ନିଜର ଅନୁଷ୍ଠାନ, କେମିତି ଲାଗୁଛି ଭାଇ?
ନାଇଁ, ମୁଁ ଯାଇଥିଲି କୋଣାର୍କ ପାଖକୁ।
ବନ୍ଧୁ ମିଳନ ହେଲାଣି?
ହଁ, ବନ୍ଧୁ ମିଳନ ହେଲାଣି। ତା ପେଣ୍ଟିଂ ରୁମରେ ରହି ଚା ଫା ଖାଇ ହଁ, ମଜାମସ୍ତି କରିକି ଆସିଲି ଆଉ।
ମଜାମସ୍ତି। ନିହାତି ଭାବରେ ନିଜର ନିଜର ଲାଗିବେ ଗୋଟେ ଅନୁଷ୍ଠାନରେ, ଯେହେତୁ ଆମେ କାମ କରିଛନ୍ତି ନା ଅତୀତରେ।
ହଁ, 4 ମାସର ଡିଷ୍ଟାନ୍ସ ଆଉ।
ମାତ୍ର।
11 ବର୍ଷ ସେଠି ରହିଲି, 11 ବର୍ଷ ପରେ ଯେତେବେଳେ 4 ମାସ ହେଲା ଫେରି ଆସିଛି, ନିଜର ନିଜର ଲାଗିବନି?
ଭାଇ, କୋଣାର୍କ ଗଣନାଟ୍ୟରେ ଯେତେବେଳେ ତମେ ଏଣ୍ଟ୍ରି କଲ, ପ୍ରଥମ ନାଟକ କଣ ଥିଲା ଆଉ ଶେଷ ନାଟକ କଣ ଥିଲା କୋଣାର୍କ ଗଣନାଟ୍ୟର?
କୋଣାର୍କ ଗଣନାଟ୍ୟର ପ୍ରଥମ ନାଟକ ଥିଲା ଦୈତାରୀ ପଣ୍ଡା ବାହା ହଉଛି।
ପ୍ରଥମ ନାଟକ ଥିଲା।
ପ୍ରଥମ ନାଟକ ଥିଲା।
ଆଉ ଶେଷ ନାଟକ ଥିଲା?
ଶେଷ ନାଟକ ଥିଲା ଗୋଟିଏ ଭୁଲ ପାଇଁ।
ସେଇ ଗୋଟିଏ ଭୁଲ ପାଇଁ।
ସେଇ ଗୋଟିଏ ଭୁଲ ପାଇଁ।
ସୁପର ଡୁପର ହିଟ୍ ନାଟକ।
ହଁ।
ମାନେ ସୁପର ହିଟ୍ ନାଟକରେ ଆରମ୍ଭ ହୋଇଥିଲା ଆଉ ସୁପର ହିଟ୍ ନାଟକରେ ହିଁ ଶେଷ ହେଲା। ବ୍ରହ୍ମା ଅଛନ୍ତି ୟଙ୍ଗ କମେଡିଆନ, ଆଉ ଜଣେ ବବଲୁ।
ନୂଆ ପିଲା ବବଲୁ, ସେ ଯେ ଟ୍ରେନିଂରେ ଯିଏ ଅଛି, ସେ ବି ଖଣ୍ଡ ନାଟକର ଗୋଟେ ଚରିତ୍ର କରୁଛି, ଭଲ କରୁଛି।
ଯାଉ ନ୍ୟୁ କମରକୁ ଭାଇ ତମେ ସୁଯୋଗ ଦେଲ।
ନାଇଁ, ମୁଁ ସୁଯୋଗ ଦେଲେ ନାହିଁ, ସେମାନଙ୍କର ତ୍ୟାଗ।
ମହତ ପଣିଆ।
ଆମେ କିଏ? ଆମେ କିଏ? ଆମେ ତାଙ୍କୁ ସୁଯୋଗ ଦଉନୁ। ସେମାନଙ୍କର ନିଷ୍ଠା ଏକାଗ୍ରତା ରହିଲେ ସେମାନେ, ଆମେ କାହିଁକି କରିବୁ? ପିଲାଟି ତ ପାଖରେ ଅଛି, ସେ ତାର ଯାହା।
ଯୋଉ ଦର୍ଶକ ବନ୍ଧୁମାନେ ଆଜି ପଦ ଭାଇଙ୍କୁ ମୋ ଚ୍ୟାନେଲରେ ଦେଖୁଛନ୍ତି, ସେଇ ଦର୍ଶକ ରୂପୀ ଦେବତା ବନ୍ଧୁମାନଙ୍କୁ କ'ଣ କହିବା ପାଇଁ ଚାହିଁବ ଭାଇ?
ନାଇଁ, ଯଦି ମୋତେ ଭଲ ପାଉଥିବେ ଦର୍ଶକ, ମୋ କଥା ଯଦି ଶୁଣୁଥିବେ, ତାହେଲେ ସେୟାର କରିବେ ନିଶ୍ଚିତ। ତାହେଲେ ମୁଁ ଜାଣିବି ଯେ ହଁ, ସିଏ ଯିଏ ଆସିକି ଯେଉଁ ଆମର ସେ ସାନ ଭାଇଟି ସିଏ ଆସିକି ନେଉଛି, ସେ ଜାଣିବ ଯେ ଏତିକି ଆସିଲା। ତାପରେ ମୁଁ ଫୋନ୍ କରି ବୁଝିଦେବିନି ଯେ କେତେ ଫଲ ଆସିଲେ ନା ଭଲ କ'ଣ ଆସନ୍ତି। ଆସିଲେ ବାସ୍ ସେତିକିରେ ଜାଣିଯିବି ଯେ ଆପଣ ମୋତେ କେତେ ଭଲ ପାଉଛନ୍ତି। ଆଉ
ଭାଇ, ଯାତ୍ରାରେ ବର୍ତ୍ତମାନ ଗୋଟେ ପ୍ରସଙ୍ଗକୁ ନେଇକି ଆଲୋଚନା ଆଉ ଖୁବ୍ ଚର୍ଚ୍ଚା, ବହୁତ ଦୁଃଖ ଲାଗୁଛି, ମହିଳା ଦର୍ଶକ ମୁହଁ ଫେରାଇବାରେ ଲାଗିଲେଣି ଅଶ୍ଳୀଳତାକୁ ନେଇକି, ଅଙ୍ଗ ପ୍ରଦର୍ଶନକୁ ନେଇକି। ଅନେକ ମଞ୍ଚରେ, ଆମେ କେଉଁ ମଞ୍ଚ ନାଁ ନେବାନି, ବହୁତ ଦୁଃଖ ଲାଗୁଛି ଯେଉଁ ଆଇଟମ୍ ଗର୍ଲ କଥା। ମୁଁ ସମସ୍ତଙ୍କୁ ଏଇ କଥା ପଚାରେ ଆଉ ସମସ୍ତଙ୍କ ମନର ପ୍ରତିକ୍ରିୟା ନିଏ। ତ ଜଣେ ଲିଜେଣ୍ଡ କଳାକାର ହିସାବରେ କ'ଣ ମତ ରଖିବେ, ଆଇଟମ୍ ଗାର୍ଲ ଆସିବା ଠିକ୍ କି ଭୁଲ?
ଭୁଲ, ସମ୍ପୂର୍ଣ୍ଣ ଭୁଲ। କାରଣ ଓଡ଼ିଆ ଯାତ୍ରା ଗୋଟିଏ ଏମିତି ମନୋରଞ୍ଜନ ମାଧ୍ୟମ, ତା ଭିତରେ ସବୁ ଥାଏ। ଭଜନ ଥାଏ, ରୋମାଣ୍ଟିକ ଗୀତ ଥାଏ, ନାଟକ ଥାଏ, ତା ଭିତରେ ସବୁ ପ୍ରକାର ଓଡ଼ିଶୀ କୁହନ୍ତୁ, କଥକ କୁହନ୍ତୁ, ଯେତେ ପ୍ରକାର ଜିନିଷ ତା ଦେହରେ ସବୁ ଅଛି। ଆଉ ଆଇଟମ୍ ପୁରେଇବେ କ'ଣ? ତା ଭିତରେ କ'ଣ ଆଇଟମ୍ ନାହାନ୍ତି? ଆଉ ସେଇ ଯାତ୍ରା କଳାକାର ଭିତରେ କ'ଣ ଆଇଟମ୍ ଡ୍ୟାନ୍ସ କରୁନାହାନ୍ତି? ଆମ ନାଟକ ମାଧ୍ୟମରେ ଆଇଟମ୍ ଡ୍ୟାନ୍ସ ଆମେ ଦେଖଉନୁ? ଦେଖାଉଛୁ। ଅଯଥା ଇଏ ହେଉଛି, ମୁଁ କହିଛି ଆଉ ଗୋଟେ ପ୍ରେସ୍ ମିଟ୍ରେ, ଏଠି ପ୍ରତିଯୋଗିତା ଚାଲିଛି, ବ୍ୟବସାୟ ଚାଲିଛି, ବିଜନେସ୍ ଚାଲିଛି। ଯାହାର ବିଜନେସ୍ କମିଯାଉଛି, ସିଏ ବି କିଛି କରିଦେଇପାରେ। ସିଏ ଆଣୁଛନ୍ତି ତାଙ୍କୁ, ସିଏ ଆଣିଲା ବେଳକୁ ସିଏ ନଙ୍ଗଳା ହେଉଛନ୍ତି। କିନ୍ତୁ ତାଙ୍କ ପାଇଁ ସ୍ୱତନ୍ତ୍ର ବାର ଖୋଲା ହେଇଛି, ସେମାନେ ସେଇଠି ଡ୍ୟାନ୍ସ କରନ୍ତୁ, କିନ୍ତୁ ଯାତ୍ରା ପାଇଁ ନୁହେଁ। ଆଉ ଯାତ୍ରାକୁ ଆସିଲା ପରେ ଯାତ୍ରା ବଦନାମ ହେଇଯାଉଛି। ଏମିତି ଯଦି ଚାଲୁ ହୁଏ, ତାହେଲେ ନିଶ୍ଚିତ ଯାତ୍ରାର ଅଧପତନ ଘଟିବ।
ଯେମିତି ଓଡ଼ିଆରେ ଚଳଚ୍ଚିତ୍ର, ଓଡ଼ିଶା ଚଳଚ୍ଚିତ୍ର
ସବୁ ସବୁ ଯାଇଛି। ଚଳଚ୍ଚିତ୍ର ଯାଇଛି, ସିରିଏଲ ଯାଇଛି, ଓଡ଼ିଶୀ ଯାଇଛି, ଥିଏଟର ଯାଇଛି, ସବୁ ଯାଇଛି, କେବଳ ବଞ୍ଚି ରହିଛି ଓଡ଼ିଆ ଯାତ୍ରା।
ମନୋରଞ୍ଜନର ଶ୍ରେଷ୍ଠ ମାଧ୍ୟମ।
ଶ୍ରେଷ୍ଠ ମାଧ୍ୟମ। ସେ ଆଉ ଯୋଉ ଯାତ୍ରାଟାକୁ ଯେ ସପରିବାର ବସିକି ସମସ୍ତେ ବସିକି ଦେଖିଥିଲେ, ସେଇମାନଙ୍କ ପାଇଁ ବଞ୍ଚିଛି, ସେଇମାନଙ୍କ ପାଇଁ ବଞ୍ଚିଥିଲା ଯାତ୍ରା। ଆଉ ସେମାନେ ତ ସପରିବାର ଆସିବେ ନାହିଁ ଯାତ୍ରା ଦେଖିବାକୁ, ନିଶ୍ଚିତ ଯାତ୍ରାର ସେଲ୍ କମିବ, ଲୋକ ମୁହଁ ଫେରେଇବେ।
ନା, ଭବିଷ୍ୟତରେ ସେଇ ଦିଗରେ ସମସ୍ତେ ଚିନ୍ତିତ, ଆଉ ସେଇଥିରେ ଅଙ୍କୁଶ ଲାଗିବ କି ନାହିଁ, ତାର ନିରାକରଣ?
ନିଶ୍ଚିତ ଅଙ୍କୁଶ ଲାଗିବ। କିଏ ଅଙ୍କୁଶ ଲଗେଇବ? କଳାକାର, ଆମର ଯୋଉ କଳାକାର ନା କିଏ?
ଯାତ୍ରା କମିଟି?
ନାଇଁ।
ଯାତ୍ରା ମାଲିକ?
ନା, ସେମାନେ ହେଲେ ଆଜ୍ଞା ମାନେ ପ୍ରାଇଭେଟ ଲୋକ। ସେମାନେ କୌଣସି ମଞ୍ଚରେ ଆମେ ଚଢ଼ାଇ ଦେବୁ ନାହିଁ। ସିଏ ତ କିଛି କହୁନାହାନ୍ତି, କାରଣ ମାଲିକ ପାଇଁ କହୁନାହାନ୍ତି। ମାଲିକମାନେ ସେମାନଙ୍କୁ ଯେତେବେଳେ ଆଣୁଛନ୍ତି, ମାଲିକ ବିରୁଦ୍ଧରେ କହିପାରୁନାହାନ୍ତି, କାରଣ ଚାକିରି ପଳେଇବ, ମାଲିକର ବିରୋଧୀ ହେଇଯିବେ। ଯିଏ ରହିଲେ ସିଏ ମୁହଁ ଖୋଲୁନାହାନ୍ତି, ଚୁପଚାପ ବସିଛନ୍ତି। ଆଉ ଆମେ ତ ଜଣେ କଳାକାର, ସାଧାରଣ କଳାକାର, ଆଉ 44 ବର୍ଷ ଯାତ୍ରାରେ କଲୁଣୁ, ଆଉ ବର୍ଷେ 2 ବର୍ଷ ଯାତ୍ରା ସାରିକି ଆମେ ଯାତ୍ରା ସାରିଦେବୁ।
ମୁଁ ଯେତେବେଳେ ବି ବାଇଟ୍ ନେଇଛି, ଭାଇ କହିଛନ୍ତି କେତୋଟି ଫଗୁଣ ଛୁଇଁଛି। ତ ବର୍ତ୍ତମାନ ପୁଣି ଥରେ ଏଇ ଭିଡ଼ିଓରେ କହିବା, କେତୋଟି ଫଗୁଣ ଭାଇ ତମକୁ ଛୁଇଁଲାଣି?
ମତେ?
ହଁ।
ମତେ ଯାତ୍ରାରେ 44ଟି ଫଗୁଣ ଗଲାଣି।
ଯାତ୍ରାରେ 44 ଫଗୁଣ ଗଲାଣି।
ସଂସାର କରିଛି 200ରୁ ଉର୍ଦ୍ଧ୍ୱ ସଂସାର କରିଛି।
ଯାତ୍ରାରେ, ନାଟକରେ?
ନାଟକରେ। କ'ଣ, ଗୋଟିଏ ସଂସାର ଗୋଟିଏ ନାଟକ। ସେମିତି।
ନା, ବର୍ତ୍ତମାନ ବୟସ କେତେ?
ବୟସ ବର୍ତ୍ତମାନ ପାଇଁ 60 ହେଇଗଲା।
60 ଫଗୁଣ ଛୁଇଁଲାଣି।
ଛୁଇଁଲାଣି।
ଯାହା ହଉ, ବର୍ତ୍ତମାନ ମଧ୍ୟ ପୁରା ତାଜା ଭଳି ଚମକୁଛନ୍ତି ଭାଇ। ନିହାତି ଭାବରେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଜାଣୁଛନ୍ତି। ଆଉ ପଦ ଭାଇ, ବହୁତ ଖୁସି ଲାଗିଲା ଆଜି ଦେଖା ସାକ୍ଷାତ ଦେଇକି, ଆଉ ମନର କଥା ମଧ୍ୟ ଶୁଣିଲେ। ଏମିତି ସବୁବେଳେ ନିଜର କମେଡ଼ି ଆକ୍ଟିଂ କରିକି ଦର୍ଶକ ବନ୍ଧୁମାନେ ଯେଉଁମାନେ ଆସୁଛନ୍ତି ଟିକେଟ୍ କାଟିକି ପଇସା ଦେଇକି ସେମାନଙ୍କୁ ହସେଇବାରେ ଆହୁରି ତମେ ନିହାତି ତମର ଅଭିଯାନ ଜାରି ରଖ, ଯାତ୍ରା ଅଭିଯାନ ଜାରି ରହୁ। ବହୁତ ବହୁତ ଧନ୍ୟବାଦ ମୋ ତରଫରୁ। ଆଜି ଦୁର୍ଗା ମନ୍ଦିରରେ ମନର କଥା କହିଲେ ଭାଇ, thank you. Jay Jagannath.
Jay Jagannath.
Jay Shri Jagannath.
Jay Shri Jagannath. Jay.